ଥରେ ବୃନ୍ଦାବନ ଯାଆନ୍ତୁ ଆଜ୍ଞା।
ଯେତେ ବିଲବାଡ଼ି ବିକିକି ଯାଆନ୍ତୁ।
ବିଲବାରି ବିକିକି ଭାବ ଥିଲେ ହବ ନା?
ନହେଲେ ମୋଠୁ ଟଙ୍କା ନବ ଯିବ।
ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି କାହାରି।
କାହାରି।
ବିଶ୍ୱାସ ମୂଳେ ହରିଥାଇ ଅବିଶ୍ୱାସରେ ନ ଆସଇ। ଏଠି ପଣ୍ଡିତ ଆମେ ଧନର ଆଦାନ ପ୍ରଦାନ କଣ ଭାବ ସହିତ ମିଶେଇବା?
କିରେ, ଚାଲି ଚାଲି ଦୁଖିଆ ପଳେଇଲା।
ବୋଲା ଜୀବନରେ ମୁଁ ଥିବି ଯେବେ
ଯିବି ବୃନ୍ଦାବନ
ଦର୍ଶନ କରିବି ଯାଇ
ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ।
ଯିବି ବୃନ୍ଦାବନ
ବୋଲେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ
କରିବି
ପରିକ୍ରମା କରୁଥିବି,
ପରିକ୍ରମା କରୁଥିବି,
ମୁଁ ପରିକ୍ରମା କରୁଥିବି
ପରିକ୍ରମା କରୁଥିବି।
ଇଏ ଗିରି ଗୋବର୍ଦ୍ଧନ।
ଯିବି ବୃନ୍ଦାବନ।
କହେ ସାଲ ବେଗହୀନ
ଜାତିରେ
ହଉ ଶ୍ରୀରଙ୍ଗା ଚରଣ ମୀନ, ଶ୍ରୀରଙ୍ଗା ଚରଣ ମୀନ,
ଶ୍ରୀରଙ୍ଗା ଚରଣ ବିନୁ।
ଇଏ ନ ଜାଣଇ ଆନ। ଭଗବାନଙ୍କର ପଣ୍ଡିତ ରାଧାକୃଷ୍ଣଙ୍କର ଭାବକୁ ନିମଗ୍ନ ହୋଇ ହୋଇ ନିଜେ ଆଜ୍ଞା ନିମଜ୍ଜିତ ହୋଇ ବ୍ରାହ୍ମଣ କୃଷ୍ଣଦାସ ବଙ୍ଗଳାରୁ ବୃନ୍ଦାବନରେ ଯାଇ ପହଞ୍ଚିଲେ।
ପହଞ୍ଚିଲା।
ଅନେକ ବାଟ ଚାଲି ଚାଲି ବୃନ୍ଦାବନ ଧାମରେ ଗୁରୁ ରୂପ ଗୋସ୍ୱାମୀ ବସିଛନ୍ତି ଆଜ୍ଞା।
ଏହେ
ଗୁରୁ ରୂପ ଗୋସ୍ୱାମୀଙ୍କ ହସ୍ତରେ ଦେଇଥିବା ଚିଠି ହୃଦୟ ଚୈତନ୍ୟ ଭାରତୀ ଯୋଉ ଚିଠି ଆଜ୍ଞା ଲେଖିଥିଲେ ତାଙ୍କ ଗୁରୁଙ୍କ ପାଇଁ, ସେ ଗୁରୁଙ୍କ ହସ୍ତରେ ଚିଠିକି କୃଷ୍ଣଦାସ ପ୍ରଦାନ କଲା।
ଦିଅ ଚିଠି ଦିଅ।
ଗୁରୁ ଆଜ୍ଞା ଚିଠିକି ପାଠ୍ୟ କରି ସାରିଲା ପରେ ବ୍ରାହ୍ମଣକୁ ପ୍ରଶଂସା କଲେ।
କିରେ, ଆରେ ପୁଅ,
ହଁ ହଁ ଗୁରୁଦେବ।
ବାଳକ ବଙ୍ଗଳା
ଥରେ ପ୍ରଭୁଙ୍କୁ ପାଇବୁ ବୋଲି ମୋ ଶିଷ୍ୟଙ୍କ ଠାରୁ ତାଙ୍କ ମଠରେ ବର୍ଷେ ରହିଲୁ, ଆଉ ପୁଣି ବଙ୍ଗଳାରୁ ଏତେ ବାଟ ଚାଲି ଚାଲି ପଳେଇ ଆଇଲୁ।
ହଁ ଗୁରୁଦେବ। ହଁ ଗୁରୁଦେବ। ରହିଲି। ଚାଲି ଚାଲି ଆସିଲି ହେରି ଗୁରୁଦେବ।
ତାମାନେ କିଭଳିଆ ଈଶ୍ୱର ଭକ୍ତି ତା ପ୍ରେମରେ ଥିଲା। ଭଗବାନଙ୍କୁ ପାଇବା ପାଇଁ ବଙ୍ଗଳାରୁ ବୃନ୍ଦାବନ ଆସି ଚାଲି ଚାଲି ପହଞ୍ଚିଲା ଆଜ୍ଞା।
ଏତେ ବାଟ ଚାଲି ଚାଲି ଆସିକି ଝଡ଼ି ଯାଇଛୁ ରେ।
କହିଲେ ବାଳକରେ, ଭଗବାନ ମିଳିବା କଣ ସାଧାରଣ କଥା?
ଗୁରୁଦେବ।
ଯା ଯା, ଆଗ ଅରୁଆ ଗଣ୍ଡେ ଖା।
ଏତ ଚାସଂ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ।
ଏ ହେ
ମଉସା ପତିଏ ଛାନ୍ଦ ଏଇଠି ଗାଇବି
ଗା
ହଁ
ଦୀନକୃଷ୍ଣଙ୍କ ଲେଖା।
ଯୋଉଠି ଦରକାର।
ପିଲାମାନେ
ଶାଗଳରେ ଆଉ କଣ ଧାନ କାଟିଆ?
ବୋଲା ଶେଷ ବିରଞ୍ଚି ଶିବ
ସୁର
ସୁକ ସନକ ସନାତନ ସେବେ ଯେଉଁ ପୟରେ କୋଟି ଅଂଶ ପୟରେ ମୁନ୍ଦା ସପଣେ କି ଭାଜନ। ମହାପ୍ରଭୁ ପଦପ୍ରାପ୍ତ କରିବା ପାଇଁ ଋଷିମାନେ ମୁନିମାନେ ସମର୍ଥ ନୁହନ୍ତି। ଶେଷ ବିରଞ୍ଚି ଶିବ ସୁରାଦି ବାସବ
ସୁର ଆଦିବାସ
ଶୁକ ସନକ ସନାତନ।
ଏଭଳି ମହାମହାଯୋଗୀ ସିଦ୍ଧ ପୁରୁଷମାନେ ପ୍ରାପ୍ତ କରିବା ପାଇଁ ଯୋଉ ନାମକୁ ବଲ୍ମିକ ହୋଇଯାଆନ୍ତି, ଭୁଙ୍କା ପାଲଟି ଯାଆନ୍ତି ପାଇବା ପାଇଁ, କିନ୍ତୁ ପ୍ରାପ୍ତ ହୁଅନ୍ତିନି ସେଇ ଭଗବାନଙ୍କୁ ପାଇବା ପାଇଁ। ତୁ ସାଧାରଣ ଭାବରେ ଯୋଉ କହୁଛୁ, ଏତେ ମନୋଭାବକୁ ରଖି ବାଳକରେ ତୋର ଏଇ ସୁନ୍ଦରମୟ ସରଳ ଭାବକୁ ଦେଖି ମୁଁ ପ୍ରଶଂସା କରୁଛି।
ଆସିଛୁ।
କିନ୍ତୁ ଦେଖେ, ତୋତେ ମାର୍ଗ ମୁଁ ଦେଖାଉଛି।
ଦେଖାଉଛି।
ଅଜପା ସୂତ୍ର ଦ୍ୱାରା ଭଗବାନ ମିଳନ୍ତି।
କେମିତି ଅଜବ?
ସାର୍
ତୁ ଅଜପା ସୂତ୍ରକୁ ଧରେ, ତୋତେ ଭଗବାନ ଶୀଘ୍ର ମିଳିଯିବେ।
ହେଲା ସାର୍, ଅଜପା ସୂତ୍ରଟି କ'ଣ ଗୁରୁଦେବ?
ଅଜପା ସୂତ୍ର ପଣ୍ଡିତ ମନେ ମନେ ଭଗବାନଙ୍କୁ ଖୋଜିବା।
ମାନେ ଜପିବନି, ସେଇଟା ଅଜପା ପାଇଯିବ।
ଠାକୁର ଅଭିରାମ ପରମହଂସ ଆଜ୍ଞା ଅଜପା ସୂତ୍ର ପୁଅ ମନେ ମନେ ଭଗବାନଙ୍କୁ ଡାକେ।
କ'ଣ କହିଲେ? ଭଗବାନଙ୍କୁ ମନେ ମନେ ଡାକିବ।
ବୋଲେ ଅରୁ ଅନନ୍ତ ରୂପ ଇଏ ଭିଆଇ ଅଛନ୍ତି ସାରା ଅଭିରାମ ନାମ ହେଲା ଖ୍ୟାତ। ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ମୋ ଭକ୍ତି ସୂତ୍ରରେ ରହିଲା। ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ତାକୁ ଅଜପା ସୂତ୍ରରେ ଧର। ଭଗବାନ ବ୍ୟାସ କହିଲେ, କୃତଃ ପୁନର୍ଗୁଣ ଧନମତସ୍ୟ ମହତ ଜ୍ଞାତ ପରାୟଣସ୍ୟ ଜନନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣତାମ ଯମ ଅନନ୍ତମ ଆହୁ। ସଂସାର ସାଗରେ ମହାସମୁଦ୍ରେ ମଗ୍ନ ସନ ଭୂଧର ବାସୁଦେବ ଅନନ୍ତ ସ୍ୱରୂପ ବିନିଜ ଯେତଂ ଅନନ୍ତ ସ୍ୱରୂପ ନମ ନମସ୍ତେ।
ଦେବ।
ହେ ପଣ୍ଡିତେ ଅନ୍ତର୍ଯାମୀ ଅନ୍ତ ପଣ୍ଡିତେ କିଏ କହିବ? ସମୁଦ୍ର ବାଲି ଗଣି ହେବ ଆଜ୍ଞା ମହିମା କେ କହିବ?